ଏଗୁଡ଼ା ବତକ ପର କେଜି 1000 ନାଇଁ?
Per piece.
Per piece 2000। Wait କେତେ ହବ? 1.5 କେଜି ଭିତରେ ନାଇଁ?
ୱେଟ୍ ଆସିବ, ହଁ, ତାରି।
ଏଇଟା କ'ଣ କହନ୍ତି ୟାକୁ? ଚାଇନା କୁକୁଡ଼ା।
ଚାଇନା କୁକୁଡ଼ା।
ଧଇଲେ କାମ ଦେବ କି?
ଟୋଟାଲ ହେଲେ 70,000 ପାଖାପାଖି ଆସିବ।
70,000, 70,000। ପୁରା ପିଓର ଦେଶୀ କୁକୁଡ଼ା। କେଜି 500 ନାଇଁ? ଏଇଠି ଅଛି ମୟୂରଭଞ୍ଜ ଗଞ୍ଜା, ସବୁ ହ୍ୱାଇଟ୍ର ନାଇଁ?
ହୁଁ।
ଆର କ'ଣ ଅଲଗା କଲର୍ ହୁଏ ନା କ'ଣ? ପଳେଇଲା। କେତେ ଟଙ୍କା ଇଏ?
ଏଟା ଆସିବ 6000, 7000।
କଡ଼କନାଥ କୁକୁଡ଼ା କେଜି ଅଛି 600 ଟଙ୍କା। ଏଇଠି ଠେକୁଆ ବି ଅଛି। ଠେକୁଆ ଗାଁ ଗହଳିରେ ଲୋକମାନେ ପାଳନ୍ତି। ଅଣ୍ଡା ଦେଇଥିଲା ନାଇଁ? ଟର୍କି ଅଛି, ଦୁଇଟା ଅଛି, ମୁଁ ଦେଖେଇ ଦେଉଛି। ଦେଖ ଦେଖ, ମୁଁ ଉଡ଼ଉଛି। ଯା ଉଡ଼ି ଯା। ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱର ପଟିଆ ଇନଫୋସିଟି ପାଖରେ ଗୋଟେ ମନୋଜ ନନଭେଜ୍ ୱାର୍ଲଡ ଅଛି, ଯେଉଁଠିକି ଆପଣମାନେ ଅଣ୍ଡା ଠାରୁ ଆରମ୍ଭ କରି, ମାଛ ଠାରୁ ଆରମ୍ଭ କରି ମାଂସ, ସବୁ ପ୍ରକାର ନନଭେଜ୍ ଜିନିଷ ଅଛି।
ଏଇଟା ଇଲିଶ ହେବ।
ଏଇଟା କ'ଣ ସମୁଦ୍ର ଧରା ହେଇକି ହେଇଛି। ଆ କେଜି କେତେ କ'ଣ ଅଛି?
ଆର ଅଛି 1500।
1500। ଏଠି ଆପଣ ଯେଉଁ ବରଫରେ ରଖିଛନ୍ତି। ଆଉ କ'ଣ ଅଛି ଏ ଯେଉଁ ବକ୍ସ ଭିତରେ?
ଏଇଟା ଫ୍ରୋଜନ୍ ଆଇଟମ୍ ସବୁ ଅଛି। ଏଇଟା ଅଛି ସ୍କୁଇଡ଼ ଅଛି ଆମର।
ହୁଁ, ତାର କେଜି କେତେ କ'ଣ ଅଛି?
ଆର ହେବ 700 800 ଭିତରେ ହେବ।
ପଛକୁ ଯାଅ। 700 800 ଭିତରେ।
ଏଇଟା ବୋନଲେସ୍ ପିସ୍ ଅଛି।
ଏଇଟା ବୋନଲେସ୍ କେତେ ୟା ରେଟ୍?
ଆର କେଜି ଅଛି 600 500 ଆର ଭିତରେ ରହିବ।
ତାରି ଭିତରେ ଅଛି। ଏଗୁଡ଼ା ଏଇ ଯେଉଁ ମାଛ ଦେଖାଉଥିଲେ, ସମୁଦ୍ର ଧରା ହେଇକି ହେଇଛି ନାଇଁ?
ସମୁଦ୍ର ପିସ୍।
ଆଉ ବାକି ଏଠି ଯେଉଁ ଜିଲା ମାଛ ଅଛି, ଏଗୁଡ଼ା ପୋଖରୀରୁ ଆସିଛି ନା?
ଏଗୁଡ଼ା ନଈ ମାଛ।
ଏଗୁଡ଼ା ମୁଁ ଦେଖେଇ ଦେଉଛି।
ହଁ,
ଏଠି ମାଗୁର ଅଛି, ଜିଅନ୍ତା ମାଗୁର। ଯିଏ ଧର ଆସିବ ନେବା ପାଇଁ, କେମିତି କ'ଣ ସେ ଯେତିକି ତାର ଦରକାର?
ଆପଣ ଯେତିକି ଚାହୁଁଛନ୍ତି ସେତିକି କିଣିପାରିବେ। କିଣି ସାରିଲା ପରେ ଆମ ପିଲା ଅଛନ୍ତି, କାଟିକି ଦେଇଦେବେ। ଆପଣ ଚାହିଁଲେ ଘରେ ଯାଇ ରୋଷେଇ କରିପାରିବେ, ନଚେତ୍ ଆମର ଏଠି ରେଷ୍ଟୁରାଣ୍ଟ ଅଛି, ରୋଷେଇ କରିବି ଖାଇବ।
ଏଠି ରୋଷେଇ କରି ବି ଖାଇ ହେବ। ମାନେ ଏଇଠୁ ମାଛ ନେବେ, ଏଇଠି ରୋଷେଇ କରିବେ, ଏଇଠି ଖାଇକି ଯିବେ। ବଢ଼ିଆ ସୁବିଧା ନାଇଁ? ବାକି ଏଠି ରୋହି ଭାକୁର ଅଛି ଜିଅନ୍ତା, ମୁଁ ଦେଖାଉଛି ଭାଇ ଆସି। ରୋହି କେଜି କେତେ କ'ଣ ଅଛି?
ରୋହି କେଜି ଅଛି 220।
220 ଜିଅନ୍ତା। ଆଉ ବାକି ଭାକୁର?
ଜିଅନ୍ତା। ଭାକୁଡ଼ ଅଛି 250 ଅଛି।
250। ସେପଟେ ଅଛି ଜଳଙ୍ଗ।
ଜଳଙ୍ଗ।
ଜଳଙ୍ଗ ଅଛି, ତାର କେତେ କେଜି କେତେ କ'ଣ କେତେ କ'ଣ ଅଛି?
ତାର 200 ଟଙ୍କା ଆସିବ କେଜି।
ଏଗୁଡ଼ା ସବୁ କ'ଣ ମଲା, ମାନେ ମରିଯାଇଥିବା ମାଛ ପୁରା ଅଛି।
ଡେଥ୍ ଫିସ୍।
ରୋହି 180, ଭାକୁର 200, ଆଉ ଗୋଟେ ମାଗୁର 150। ଏଇଟା କ'ଣ?
ଶେଉଳ।
ଶେଉଳ। ହଁ, ଶେଉଳ 300। ଆଉ ବାକି ଏସବୁ ଅଛି, ଆପଣ ପଢ଼ିଦେବେ। ଏତିକି ମାଛ ଆଭେଲେବୁଲ୍ ଅଛି, ଆପଣମାନେ ଆସିଲେ ଏଠୁ ନେଇପାରିବେ। ଏଠି ଏମୁ ଅଛି। ଏମୁର ପର କେଜି ହିସାବ ନା କେମିତି କ'ଣ?
ନା, ପର୍ ପିସ୍।
ପର ପିସ୍ ହିସାବରେ, ଗୋଟେ ଲେଖା ପିସ୍। ତ ଚାଲନ୍ତୁ ଦେଖିବା ଏମୁ, ପ୍ରଥମ ଥର ଦେଖିବି। ଆର କେଜି କେତେ କହୁଥିଲେ?
ଆର କେଜି ଅଛି 2000 ହେବ।
2000। ଯିଏ ନେବ ପିସ୍ ଟୋଟାଲ ନେବ ଆମର।
ପିସ୍ ବି ନେଇପାରିବେ।
ଟୋଟାଲ ନେଲେ କେତେ ଟଙ୍କା ଦେବାକୁ ପଡ଼ିବ?
ଟୋଟାଲ ହେଲେ 70,000 ପାଖାପାଖି ଆସିବ।
70,000। 70,000 ଦେଇ ଏମୁ ନେବ? ହାଁ, ହଂସ 3000। ଏ ବତକ ନାଇଁ?
ଏଇଗୁଡ଼ା ବତକ, ଏଇଗୁଡ଼ା ହଂସ।
ଓ, ସେଗୁଡ଼ା ବତକ, ସେଗୁଡ଼ା ବତକ, ଏଗୁଡ଼ା ବତକ। ଓ ଏ ବତକ କେଜି କେତେ?
ବତକ ପିସ୍ ଆସିବ 500 ଟଙ୍କା।
ପର ପିସ୍ 500। ଆଉ ସିଏ?
ଇଏ ପର୍ ପିସ୍ 3000।
3000 ପର ପିସ୍। 450 କେଜି।
କକରେଲ।
ଏଗୁଡ଼ା ସବୁ ଗଞ୍ଜା ପେଣ୍ଠି ଉଭୟ ଅଛନ୍ତି ନାଇଁ?
ହୁଁ।
ଏଇ ସବୁ ହ୍ୱାଇଟ୍ର ନାଇଁ?
ହୁଁ।
ଆର କ'ଣ ଅଲଗା କଲର୍ ହୁଏ ନା କ'ଣ? ପଳେଇଲା, ପଳେଇ ଯାଉଛି ଖୋଲିଦେଲା ବେଳକୁ। ଏଗୁଡ଼ା ସବୁ କୋଉଠି, ମାନେ ବେପାରୀ ପାଖରୁ ଆଣୁଛ ନା କେମିତି କ'ଣ?
ଏଇଟା ଆସୁଛି ଆମର ରିଟେଲର ଅଛନ୍ତି।
ରିଟେଲର ଅଛନ୍ତି ନାଇଁ? ଏସବୁ ଓଡ଼ିଶାରେ ରହୁଛି।
ଲୋକାଲ କେନ୍ଦୁଝର ଦେଶୀ।
ଏଇଟା କେନ୍ଦୁଝର ଦେଶୀ କୁକୁଡ଼ା।
550 ଟଙ୍କା କେଜି ଆସିବ।
550 ଟଙ୍କା ଅଛି କେଜି। ଦେଖେଇ ଦେଉଛି। ଏଇଟା କେନ୍ଦୁଝର ସବୁ ଆସି ନାଇଁ? ରିଟେଲର ମାନେ ଅଛନ୍ତି, ଆଣିକି ଏଠି ଦେଇ ଦେଉଛନ୍ତି। ଏଇ ପୁରା ପିଓର ଦେଶୀ କୁକୁଡ଼ା। ଆଉ ଯେଉଁମାନଙ୍କର ଦରକାର ଏଇଠୁ ଆସିବେ। ଗୋଟାଏ ଜାଗାରେ ସବୁ କିଛି ଆପଣଙ୍କୁ ମିଳିବ। ନର୍ମାଲ ଯେମିତିକି ମାଛ ହେଲା, ମାଂସ ହେଲା, ସବୁ କିଛି। ଏଇଟା ଆମର ଦେଶୀ କୁକୁଡ଼ା, ହ୍ୱାଇଟ୍ ଲେଗ୍ ହର୍ନ। ପ୍ରାଇସ୍ ଅଛି ପର କେଜି 450 ଟଙ୍କା। ଦେଶୀ ଗାଁ ଗହଳିରେ ଏଗୁଡ଼ା ମିଳେ ଦେଶୀ କୁକୁଡ଼ା। ଆଉ ବାକି ଏଠି ଗୋଟେ କୋରାପୁଟିଆ ଥାଉ, ଏଠି ଦେଖିବା କୋରାପୁଟିଆ ଗଞ୍ଜା ଅଛି। ଇଆଡ଼ା ସବୁଗୁଡ଼ା ପ୍ରାୟ ମୋତେ ସେ କୋରାପୁଟ କେନ୍ଦୁଝର ସାଇଡ଼୍ରେ ଏମିତି ସବୁ ଲଢ଼େଇ ହୁଏ। ଗୋଟା ବାଜେ ଗୋଟେ 1.5 କେଜି ଖଣ୍ଡେ ହେବ ନାଇଁ?
ମୟୂରଭଞ୍ଜ ଗଞ୍ଜା ନୁହଁ, ସେଇଟା
ଏଗୁଡ଼ା ସବୁ ଦେଶୀ ଅଛି।
2 କେଜି, 2 କେଜି ଖଣ୍ଡେ ହବ।
1.5 କେଜି ବି ହେବ, 1.5 କେଜି 2 କେଜି ଭିତରେ ହେବ। ଆଉ ଏଠି ଗାଁ ବୁଲା ଦେଶୀ କୁକୁଡ଼ା ଗାଁ ଗହଳି ଆମର ପ୍ରାୟ ସେଇପଟ ଲାଇନରେ ରୁହେ। ଏଗୁଡ଼ା ୱେଟ୍ ଟିକେ ଅଧିକା ହେବ, 3 କେଜି ଲେଖାଏଁ। ଆର କେଜି ଅଛି 450 ନାଇଁ?
450।
ଏଇଠିକି ଆସିଲେ ଆପଣମାନେ ଏଇଠୁ କୁକୁଡ଼ା ନେବେ ଏବଂ ମାରିକି ଏଇଠିକି ବି ମଧ୍ୟ ଖାଇପାରିବେ। ଆର ଅଛି ସୁବିଧା, ଏଇ ସୁବିଧାଟି ଅଛି। ଆଉ ଗୋଟେ ବଢ଼ିଆ ଦେଖାଉଛି ଗୁଣ୍ଡୁରି ଚଢ଼େଇ। ଏ ଗୁଣ୍ଡୁରି ଚଢ଼େଇ ଲୋକମାନେ ନେଉଛନ୍ତି। କେତେ କ'ଣ ଅଛି କେଜି ପ୍ରାଇସ୍?
ତ ପ୍ରାଇସ୍ ଅଛି ପିସ୍ 120।
120। ଏଇଟା ୱେଟ୍ କେତେ ହେବ?
ୱେଟ୍ ଆସିବ ତାର 250 ପାଖାପାଖି ଆସିବ, 300।
ଏଇଟା ଧରି ହେବ ହାତରେ?
ହୁଁ।
ନା କାମୁଡ଼ି ଦେବେ?
ନାଇଁ।
ଆସ। ଏ ଯୋଉ କୁକୁର ଅଛି, କ'ଣ ମାନେ ପାଳିବା ପାଇଁ ନାଇଁ କି?
ବିକ୍ରି ପାଇଁ।
କ'ଣ କହିଲେ?
ବିକ୍ରି ହେଉଛି।
ଇଏ ହେଉଛି ଗୁଣ୍ଡୁରି ଚଢ଼େଇ। ଇଏ ଆମର ଗାଁ ଗହଳିରେ ବୁଲୁଛନ୍ତି, ଆମର ସେପଟେ ଦେଖିଛି। ଏଗୁଡ଼ା ଉଡ଼ନ୍ତି ନା? ଏଗୁଡ଼ା ଉଡ଼ନ୍ତି? ହଁ, ଉଡ଼ୁଛନ୍ତି। ଗୋଟା ଧରିବାକୁ ଚେଷ୍ଟା କରୁଛି। ହଁ, ଏଇ ଧରିଦେଇଛି। ମୁଁ ବର୍ତ୍ତମାନ ଏଇଖିଣା ଉଡ଼େଇ ମୋ ହାତରେ। ଏଇଟା କେତେ ୱେଟ୍ ହେବ? 200 ଖଣ୍ଡେ ହେବ ନାଇଁ? ଏଇଟା 3, 4, 6, 7 ଘଣ୍ଟା ମାଇଲେ କିଲୋ ହେବ। ମୁଁ ଉଡ଼େଇବି, ଦେଖନ୍ତୁ ମୋ ହାତରେ ପଳେଇଲା। ଆଉ ଗୋଟା ହେଇ ଉଡ଼ିକି ସେପଟେ ଅଛି। ଦେଖ ଦେଖ, ମୁଁ ଉଡ଼ଉଛି। ଯା, ଉଡ଼ି ଯା। ଏଠି ଚାଇନା କୁକୁଡ଼ା ଦେଖାଉଛି, ଆସନ୍ତୁ। ଏଇଟା କେତେ ହେବେ ଗୋଟା? ଏପଟେ ଆସ, ଭିତରକୁ ଆସ। ଆଉ ଏଠି କେତେ ହେବେ? 250?
1.5 କିଲୋ ପାଖାପାଖି ହେବ।
1.5 କିଲୋ ଦେଖାଯାଉଛି ପୁରା ହାଲକା। ଏଇଟା କ'ଣ କହନ୍ତି ୟାକୁ? ଚାଇନା କୁକୁଡ଼ା?
ଚାଇନା କୁକୁଡ଼ା।
ଏଇଟା ସବୁ କୋଉଠି ଚାଇନା ମାନେ ଆସୁଛି କୋଉଠୁ?
ସେଇଟା ଗଭର୍ଣ୍ଣମେଣ୍ଟର ଆସୁଛି।
ଗଭର୍ଣ୍ଣମେଣ୍ଟର ନାଇଁ? ଆକୁ ବି ଧର ଯିଏ ନବ ଏଇଠି ମାରିକି ବି ଖାଇପାରିବ, ତା ସହିତ ଘରକୁ ବି ନେଇପାରିବ ନାଇଁ କି?
ଘରକୁ ବି ନେଇପାରିବ।
ଏଇଟା ଉଡ଼ନ୍ତି?
ହଁ।
ଧଇଲେ କାମ ଦେବ କି?
ଧରି ହବନି ଏତେ ସହଜରେ ଧରିବେନି।
ଧରା ଦଉନାହାନ୍ତି।
ଏତେ ସହଜରେ
ବହୁତ ଚେଷ୍ଟା କରୁଛି ଧରିବା ପାଇଁ, କିନ୍ତୁ ଧରି ପାରୁନି। ଆଉ ଥାଉ, ବେଶୀ ଇଏ କରୁଛନ୍ତି, ସେ ତାଙ୍କ ଶାନ୍ତିରେ ଥାନ୍ତୁ, ଗରମ ହେଉଛି, ମୁଁ ପଳେଇ ଯାଉଛି। ଚାଲ ଚାଲ ଚାଲ। କୁକୁଡ଼ା ଭଳିଆ ଦେଖାଯାଉଛି ନାଇଁ?
ହଁ।
ଏଇଟା କ'ଣ କୁକୁଡ଼ା?
ହଁ।
ଆଉ ରୁମ ପ୍ରବଳ ନାଇଁ? କେଜି କେତେ ଅଛି ଆଜ୍ଞା?
2000 ପର ପିସ୍।
ପର ପିସ୍ 2000। ୱେଟ୍ କେତେ ହବ? 1.5 କେଜି ଭିତରେ ନାଇଁ?
ଆସିବ, ହଁ, ତାରି ଭିତରେ।
ଏଇଟା ଓଡ଼ିଶାରେ ରହୁଛି ନା ଓଡ଼ିଶା ବାହାରୁ?
ନାଇଁ, ଓଡ଼ିଶାରେ।
ଓଡ଼ିଶାରେ ରହୁଛି। ଦେଖନ୍ତୁ, ଏଡ଼ିକି ଏଡ଼ିକି ଦେଖାଯାଉଛି, କେଜି 2000। ସେଲ୍ଫ ପର ପିସ୍ 2000। ଏଇଠି କ'ଣ ଅଛି ଦେଖିବା। ଚଲ। ଏଇଠି ଟର୍କି ଅଛି, ଦୁଇଟା ଅଛି, ମୁଁ ଦେଖେଇ ଦେଉଛି। ଭିତରକୁ ଯିବାନି, ଏଇଠୁ ମୁଁ ଦେଖେଇ ଦେଉଛି। ଆ କେଜି ଅଛି ପର କେଜି 1000 ନାଇଁ? ଏଇଟା କୋଉଠୁ ସପ୍ଲାଇ କୋଉଠୁ ହେଉଛି? ଓଡ଼ିଶା ନା ଓଡ଼ିଶା ବାହାରୁ?
ଓଡ଼ିଶାରେ।
କେତେ 3 କେଜି ଭଳିଆ ହେବେ ନାଇଁ? ଏମାନେ କ'ଣ ଅଣ୍ଡା ଦେଉଛନ୍ତି? ହଁ? ହଉ, ଏଇଠି ଆମର ଯେତିକ ସବୁ ଥିଲା କୁକୁଡ଼ା ସରିଗଲା। ଆଉ ସେପଟରେ ମାଛ ଅଛି, ସରି, ମାଛ ନୁହଁ, ଅଣ୍ଡା ନାଇଁ?
ଅଣ୍ଡା ଅଛି।
ତ ଏଇଠି ଆମର କୁକୁଡ଼ା ଦେଖା ସରିଗଲା, ଆଉ ବହୁତ ପ୍ରକାର କୁକୁଡ଼ା ଦେଖିଲୁ।
ଆକ୍ୱାରିୟମର
ବାକି ସେପଟରେ ଅଣ୍ଡା ଅଛି, ତ ଚାଲନ୍ତୁ ଯିବା, ଅଣ୍ଡା ଦେଖିବା, ଚାଲ।